ତାମିଲନାଡୁର ନୀଳଗିରି ଜିଲ୍ଲାର ଏକ ଚାଷ ଜମି ନିକଟରେ ଥିବା 30 ଫୁଟ ଗଭୀର କୂଅ ଭିତରେ ପଡ଼ିଯାଇଥିଲା ଏକ ଛୁଆ ହାତୀ। ତାକୁ 8 ଘଣ୍ଟା ଧରି ଅପରେସନ ପରେ ଉଦ୍ଧାର କରାଯାଇଥିଲା। ଜଙ୍ଗଲ ବିଭାଗର ଏକ ଟିମ୍ ତୁରନ୍ତ ଗୁଦାଲୁର ଜଙ୍ଗଲ ବିଭାଗର କୋଲାପଲ୍ଲୀ ଅଞ୍ଚଳକୁ ଯାଇ ସେଠାରୁ ହାତୀ ଛୁଆଟିକୁ ଗଭୀର କୂଅ ଭିତରୁ ଉଦ୍ଧାର କରିଥିଲା। ପ୍ରାୟ 8 ଘଣ୍ଟା ସଂଘର୍ଷ ପରେ ଜେସିବି ସାହାଯ୍ୟରେ ଛୁଆ ହାତୀକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ବନରକ୍ଷୀମାନେ ହାତୀ ଛୁଆଟିକୁ ତା ମା ସହିତ ଏକତ୍ରିତ କରିଥିଲେ। ମା ହାତୀଟି ମଧ୍ୟ ତା ଛୁଆକୁ ଅପେକ୍ଷା କରି ରହିଥିଲା। ଉଦ୍ଧାର ପରେ ଛୁଆ ହାତୀ ତା ମା ସହିତ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। Bureau report, news Lopita.